ରାଜନଗରରେ କଣ୍ଟ୍ରାକ୍ଟରଙ୍କ ମନମାନି। ରାସ୍ତା କାମ ପାଇଁ ଟେଣ୍ଡର ମିଳିଲା ପରେ କାମକୁ ବିଳମ୍ବ କରିବା ସହିତ ପୁରୁଣା ପିଚୁକୁ ଖୋଳି ବିକ୍ରି କଲେ। ଅନ୍ୟପଟେ ବାୟୁ ପ୍ରଦୂଷଣର ବିଷ ଜ୍ୱାଳାରେ ଛଟପଟ ହେଉଛନ୍ତି ଅଞ୍ଚଳବାସୀ। ଏ ଘଟଣା ଘଟିଛି ରାଜନଗର ବ୍ଲକ ହଂସୁଆ ସେତୁଠାରେ ଗୁପ୍ତିକୁ ଲାଗିଥିବା ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ନିମିତ୍ତ ପୂର୍ତ୍ତ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ଟେଣ୍ଡର କରାଯାଇ କଣ୍ଟ୍ରାକ୍ଟରଙ୍କୁ କାର୍ଯ୍ୟ ହସ୍ତାନ୍ତରିତ ହୋଇଥିଲା। କିନ୍ତୁ କାମ ମିଳିବା ପରେ ଅସଲ ରୂପ ଦେଖାଇଛନ୍ତି କଣ୍ଟ୍ରାକ୍ଟର। 2024 ନିର୍ବାଚନ ପୂର୍ବରୁ ଗୁପ୍ତିରୁ ରାଜନଗର ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ନିମିତ୍ତ ଓକିଲପାଳଠାରୁ ରାଜରାଜେଶ୍ୱରପୁର, ରାଜରାଜେଶ୍ୱରପୁରଠାରୁ ଜୁଣୁପଙ୍ଗା ଓ ଜୁଣୁପଙ୍ଗାଠାରୁ କୁରୁଣ୍ଡି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ତରଫରୁ ପୁରୁଣା ପିଚୁକୁ ଜେସିବି ଦ୍ୱାରା ଖୋଳି କଣ୍ଟ୍ରାକ୍ଟରମାନେ ଟ୍ରାକ୍ଟରରେ ଲୋଡ୍ କରି ଲୋକମାନଙ୍କୁ ବିକ୍ରି କରୁଛନ୍ତି। ଓକିଲପାଳ ଓ ରାଜରାଜେଶ୍ୱରପୁର ରାସ୍ତା ଉପରୁ ପିଚୁ ଉଠିବାର 7 ମାସ ଅବଧି ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ କାମ ଏବେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ନିୟମିତ ଯାନବାହନ ଚଳାଚଳ କରିବା ଫଳରେ ରାସ୍ତାରେ ପଡ଼ିଥିବା ଡଷ୍ଟ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ସୃଷ୍ଟି କରୁଛି। ରାସ୍ତା କଡ଼ରେ ଘର ରହିଥିବା ଲୋକେ ଖାଦ୍ୟ ପାନୀୟ ବାୟୁରେ ମିଶୁଛି ଡଷ୍ଟ। ଶ୍ୱାସ ପ୍ରଶ୍ୱାସ ଜନିତ ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି ସାଧାରଣ ଲୋକେ। ସବୁଠୁ ବଡ଼ କଥା ହେଲା, ସେହି ପ୍ରଦୂଷଣ ଭରା ରାସ୍ତା ଦେଇ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଉଥିବା ଶହ ଶହ ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ହେଲେ ପୂର୍ତ୍ତ ବିଭାଗ ସେହି ଡଷ୍ଟ ଭର୍ତ୍ତି ରାସ୍ତା ଉପରେ ପାଣି ଟିକିଏ ପକାଇ ପାରିଲା ନାହିଁ।
ଆମର ଅସୁବିଧା ହେଉଛି, ଆମର ଏ ଛୋଟ ଛୋଟ ଛୁଆମାନଙ୍କର ଥଣ୍ଡା ଜ୍ୱର, ଏଇ ଧୂଳି ନାଗି ଆମେ ମେଡ଼ିକାଲ ନେଇକିରି ଯାଉଛି। ମେଡ଼ିକାଲରେ ସେ ଇଏ ଭଲ ହେଉନି, ତେଣେ ଆଉ ଆମର ଅସୁବିଧା ହେଉଛି ଏଇ ନାଗି ଆଉ ଆମେ ରହିପାରୁନି। ଘର ଭିତରେ ବି ଧୂଳି ଯାଉଛି, ଆଉ ଆମେ କଷ୍ଟ ହେଉଛି।
ଆଉ ଇଏ ଗାଡ଼ି ଗୋଟିଏ ଗଲେ ପିଲା ଛୁଆ ସ୍କୁଲକୁ ଯିବା ପାଇଁ ଯେ ଯେଉଁ ପ୍ରକାର ହଇରାଣ ହେଉଛି ସେ ତ କହିହେବ ନା। ଆଉ ଥଣ୍ଡା ଜ୍ୱର ତା ପାଇଁ ବି ମେଡ଼ିକାଲ ପିଲା ଛୁଆଙ୍କୁ ନେଇଯିବା ପାଇଁ ପଡ଼ୁଛି। ଏ ଧୂଳି ସବୁ ଉଡ଼ିକି ତା ନାକ ଭିତରେ ପଶୁଛି, ଏ କାଶ ଫାଶ ଏବେ ଭଲ ହେଉନି ଜମା, ସେଇଥିପାଇଁ ତାଙ୍କ ଦେହ ଏବେ ଖରାପ ହେଉଛି।
ରାସ୍ତା ତ ହେଇଥିଲା ନିର୍ବାଚନ ପୂର୍ବରୁ, ଏପର୍ଯ୍ୟନ୍ତ କୌଣସି ରାସ୍ତା ହେବାର ଚାନ୍ସ ନାହିଁ। ତା ପାଇଁ ପିଲା ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଛୋଟ ଛୋଟ ପିଲା ଆମର ମୂଲ୍ୟବାନ ଭବିଷ୍ୟତ, ସେମାନଙ୍କ ଆଖିରେ ଯଦି ଏ ଡଷ୍ଟ ଧୂଳି ପଡ଼ିବ ତାଙ୍କ ଆଖି ନଷ୍ଟ ହେଇଯିବ, ତା ପାଇଁ କିଏ ଦାୟୀ ହେବ?
ନିକଟରେ ବାତ୍ୟା ଦାନା ସମୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଲୋକଙ୍କ ସମସ୍ୟାର ତଦାରଖ କରିବା ପାଇଁ ଏହି ଖଣ୍ଡିଆ ରାସ୍ତା ଦେଇ ବଗପାଟିଆ ଥଇଥାନ ଅଞ୍ଚଳକୁ ଯାଇଥିଲେ। କିନ୍ତୁ ପୂର୍ତ୍ତ ବିଭାଗର ଖାତିର ପଡ଼ିଲା ନାହିଁ। ରାସ୍ତା ଉପରେ ଡଷ୍ଟ ଏପର୍ଯ୍ୟନ୍ତ ପଡ଼ି ରହିଛି। ଅନ୍ୟପଟେ ଏହା ଉପରେ ତୁରନ୍ତ ଦୃଷ୍ଟି ଦେଇ ପୂର୍ତ୍ତ ବିଭାଗର ଜେଇ କଣ୍ଟ୍ରାକ୍ଟରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ସରକାରଙ୍କୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।